ଟ୍ରମ୍ପଙ୍କ ସଂଯମତା ପରେ ବି ନଛୋଡ଼ବନ୍ଧା ଇରାନ। ପୁଣି ମିସାଇଲ ମାଡ଼ରେ ଥରିଲା ବାଗଦାଦର ଗ୍ରୀନ୍ ଜୋନ୍। ଆମେରିକା ଦୂତାବାସକୁ ଟାର୍ଗେଟ ଅନୁମାନ। କାଲି ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି କହିଥିଲେ ଟ୍ରମ୍ପ। ଏକଘରିକିଆ କରିବାକୁ ବିଶ୍ୱ ସମୁଦାୟକୁ ଦେଇଥିଲେ ଆହ୍ୱାନ। ପୁଣି ଦିଲ୍ଲୀରେ ନିଆଁ। ପଟପରଗଞ୍ଜ ଶିଳ୍ପାଞ୍ଚଳର ପ୍ରିଣ୍ଟିଂ ପ୍ରେସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଣେ ମୃତ ସୂଚନା। ନିଆଁ ଲିଭାଇବାରେ ଲାଗିଛନ୍ତି 35ଟି ଦମକଳ ବାହିନୀ। ଅନଲାଇନ୍ ପେମେଣ୍ଟ ଆପ୍ ବ୍ୟବହାର କରୁଥିଲେ ସାବଧାନ। ମିଛ କହି ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କଠାରୁ ଠକି ନେଲେ 38,000। ସେପଟେ ଅଫର ଲୋଭ ଦେଖାଇ ନୟାଗଡ଼ର ଗ୍ରାହକଙ୍କଠାରୁ 41,000 ଠକେଇ ଅଭିଯୋଗ। ସାଇବର ଥାନାରେ ଏତଲା। ରାଜ୍ୟରେ 3 ଦିନ ଲାଗି ରହିବ ବର୍ଷା। ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 11 ଯାଏଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ପରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ପୁଣି ବଢ଼ିବ ଶୀତ। ଗାଈର ରକ୍ତ ପ୍ରବାହ ଶିରାର ବ୍ୟବହାର କରି ଲିଭର ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସାଉଦି ଆରବର ବର୍ଷକର ଶିଶୁ ଦେହରେ କରାଗଲା ବିରଳ ଅସ୍ତ୍ରୋପଚାର। ଅପରେସନ ପରେ ସୁସ୍ଥ ହୋଇ ସ୍ୱଦେଶ ବାହୁଡ଼ିଗଲା କୁନି ଝିଅ। ବରଫ ଚାଦର ତଳେ ପୁରା ଉତ୍ତର ଭାରତ। ତୁଷାରପାତ ଜାରି ରହିଥିବାରୁ ଜୀବନଯାତ୍ରା ପ୍ରଭାବିତ। ରାସ୍ତାରେ ଜମିଛି ବରଫ, ପୋତି ହୋଇଯାଇଛି ଗାଡ଼ି ମୋଟର। ହିମାଚଳ, ଜମ୍ମୁ ଏବଂ କାଶ୍ମୀରରେ ତୁଷାରପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ଶୋକାକୁଳ ପରିବେଶ ମଧ୍ୟରେ ଗୋପ ଛାଡ଼ି ମଥୁରା ଗଲେ କୃଷ୍ଣ ବଳରାମ। ପୁଅକୁ ଛୁରୀ ବାହୁନି ବାହୁନି କାନ୍ଦୁଛନ୍ତି ମା ଯଶୋଦା। ଦଶମ ଦିନରେ ମହାରାଜ କଂସଙ୍କ ଦିଗ୍ବିଜୟ। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କଂସଙ୍କ ଯୋଜନା ହେବ ବିଫଳ।